ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ପ୍ରଶ୍ନକାଳ ଆରମ୍ଭରୁ ଏହି ଦାବିରେ ଗୃହରେ ତମ୍ବି ତୋଫାନ କରିଥିଲେ ବିରୋଧୀ। ଓଡ଼ିଆ ଭାଷାକୁ ଅବହେଳା କରୁଥିବା ଅଭିଯୋଗରେ ବିରୋଧୀ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ।
ପ୍ରଶ୍ନକାଳ ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିରୋଧୀ। ଦେଖାଇଥିଲେ ଏହି ହାତଲେଖା ପୋଷ୍ଟର। ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବାକୁ ଦାବି କରି ସ୍ଲୋଗାନ ଦେଇଥିଲେ। ହୋହାଲ୍ଲା ଭିତରେ ଆରମ୍ଭ ହୋଇଥିଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଗୃହକୁ ପ୍ରଥମେ 12:15 ଓ ପରେ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଓଡ଼ିଆ ଭାଷାର ବ୍ୟବହାରରେ ସରକାର ଆନ୍ତରିକତା ଦେଖାଉନଥିବା ଅଭିଯୋଗ କରି ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଓଡ଼ିଆରେ କେବେ ନା ସାମ୍ବାଦିକମାନଙ୍କୁ କହୁଛନ୍ତି, ନା ବିଧାନସଭାରେ କହୁଛନ୍ତି, ନା ଲେଖି ଜାଣିଛନ୍ତି, ନା ପଢ଼ି ଜାଣିଛନ୍ତି। ନବୀନ ବାବୁଙ୍କ ପିରିୟଡ଼ରେ ଓଡ଼ିଆ ଭାଷାରେ ଲେଖା ଯାଉନାହିଁ। ଆମର ଦାବି ହେଉଛି ପ୍ରତ୍ୟେକ ଫାଇଲ, ସରକାରୀ ଫାଇଲ ଓଡ଼ିଆରେ ଲେଖାଯାଉ, ଓଡ଼ିଆ ଭାଷାକୁ ପ୍ରାଧାନ୍ୟତା ଦିଆଯାଉ।
ବଡ଼ା ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେ ମା ମାଟି ମଣିଷର ଭାଷା ଜାଣିନଥିବା ଜଣେ ନାୟକଙ୍କ ଦ୍ୱାରା ଏ ରାଜ୍ୟ ପରିଚାଳିତ ହେଇଥିବାରୁ ଭାଷା ଅପମାନିତ ହେଉଛି, ମା ବି ଅପମାନିତ ହେଉଛି, ମାଟି ବି ଅପମାନିତ ହେଉଛି। ଏହାର ସମ୍ମାନ ଫେରାଇ ଆଣିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିଛନ୍ତି, ଓଡ଼ିଆରେ କହୁଛନ୍ତି, ଓଡ଼ିଆରେ ବକ୍ତବ୍ୟ ରଖୁଛନ୍ତି। ଏ କଥାରେ କିଛି ଆପଣ ଘଟଣା କିଛି ନାହିଁ, ଆକୁ କା କରିବାର କିଛି ନାହିଁ। ଏ କଥା ଓଡ଼ିଶାବାସୀ ଜାଣନ୍ତି। ଏ କଥା ନିଜେ କହିକିରି ବିରୋଧୀ ଦଳ ଏଇ କଥା କହିକିରି ଆତ୍ମସନ୍ତୋଷ ଲାଭ କରିବା ପାଇଁ ଯଦି ଚାହୁଁଛେ, ଆତ୍ମସନ୍ତୋଷ ଲାଭ କରନ୍ତୁ ଏବଂ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ, ସରକାରୀ ଭାଷାରେ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନିଷ୍ଠାପର ଭାବେ ଉଦ୍ୟମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ହେବ।
ଅପରାହ୍ନ ଅଧିବେଶନରେ ମଧ୍ୟ ସମାନ ଦାବି ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ ବାଚସ୍ପତି ରୁଲିଂ ଦେଇଥିଲେ, ବିଧାନସଭାରେ ଓଡ଼ିଆରେ ବିଲ୍ ପ୍ରସ୍ତୁତ ହେଉଛି ଏବଂ 1954ର ଆଇନ ଯଥେଷ୍ଟ। ପ୍ରଶ୍ନକାଳରେ ବିରୋଧୀ ଦେଇଥିବା ପ୍ଲାକାର୍ଡକୁ ନେଇ ମଧ୍ୟ ବାଚସ୍ପତି କହିଥିଲେ, ଏହା ବିଧାନସଭାର ଶୃଙ୍ଖଳା ଓ ପଦମର୍ଯ୍ୟାଦାକୁ ଉଲ୍ଲଂଘନ କରୁଥିବାରୁ ଆଗକୁ କେହି ଏପରି ଆଚରଣ ନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ଓ ଓମକାରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।